ବାବୁରେ, ଜୀବର ଯେ ରୋଗ ବ୍ୟାଧି ଚାରି ରାଶି ଆଦି ଲକ୍ଷଣ ମାନ ଜାଣିବ ଜାଣି ଅନୁବିଧି। ବାବୁରେ, ଆମର ୪ଟି ରାଶି ରହିଛି କି ନା, ଚକ୍ଷୁ, କର୍ଣ୍ଣ, ନାସା, ମୁଖ। ଇଏ କଳିରେ ଆକୁ ସବୁ ମାୟା କରିଦେବେ, ଅସିଲି ଆଉ ରହିବନି। ବାବୁରେ, ଚକ୍ଷୁରେ ମହାପୁରୁଷମାନେ ଲେଖିଛନ୍ତି, ବାବୁରେ, କଳିରେ ଯୁବତୀ ଜାଣ ନାଗୁଣୀର ଆଖି କରି ମର୍ତେ ଭ୍ରମୁଥିବେ ପାରିବୁ ଯେ ଦେଖି। ଗୋଟିଏ ମିଥିଆ ଚକ୍ଷୁ ଏମାନେ ସବୁ ନଗେଇଦେବେ, ନେଳିଆ ନେଳିଆ ନାଲିଆ ନାଲିଆ ଆଖି। ବାବୁରେ, ଗୋଟିଏ ନେଳିଆ ନେଳିଆ ଆଖି, ନାଲିଆ ନାଲିଆ ଆଖି ନଗେଇଦେବେ, ତା ଦେହରୁ କ'ଣ ଆମେ ଜାଣିବା? ମହାପୁରୁଷମାନେ କହିଛନ୍ତି ଚାରି ରାଶିରୁ ଚକ୍ଷୁ, କର୍ଣ୍ଣ, ନାସାମୁଖ। ଗୋଟେ ଡକ୍ଟର ପାଖକୁ ଗଲେ ଡକ୍ଟର ଆଖିକି ଏମିତି ଫାଡ଼ିଦେଲେ ଦେଖିବ କ'ଣ କ'ଣ ତାର ଲକ୍ଷଣ ସବୁ ଜାଣିବ। ଆଚ୍ଛା, ଯେଉଁ ନାରୀଟିଏ ହଉ କି ପୁରୁଷଟେ ହଉ, ଗୋଟା ନେଳିଆ ଚକ୍ଷୁ ପ୍ଲାଷ୍ଟିକର ସବୁ ଯାହା ତାକୁ ଭାବୁଛନ୍ତି ସୌନ୍ଦର୍ଯ୍ୟ ବୋଲି ତାକୁ ଲଗେଇଦେବେ। ବାବୁରେ, କିଛି ଚକ୍ଷୁରୁ ଜଣାପଡ଼ିବ? ବାବୁରେ, ଏ କର୍ଣ୍ଣରେ ସବୁ ଗୋଟିଏ ଗୋଟିଏ ବଟିକା ଭଳିଆ ଦେଇ ନାନାଦି କଥା, କର୍ଣ୍ଣ ଆଉ ଭଲ ରହିବ? ବାବୁରେ, ଏ ମୁଖ ରକ୍ତବର୍ଣ୍ଣ କରିଦେବେ, ତମେ ଆଉ ମୁଖକୁ ଦେଖିପାରିବ କେମିତି ତାର କେଉଁ ବ୍ୟାଧି ଗ୍ରାସ କରୁଛି କି ନାହିଁ? ଡାକ୍ତରମାନେ ବୈଦ୍ୟମାନେ ପାଖକୁ ଗଲେ କ'ଣ ଆମର ଶରୀର ବ୍ୟାଧି ଥିଲେ ବାବୁ ସେ ଓଠଟାକୁ ଏଇଭଳି ଫାଡ଼ି ଦିଅନ୍ତି, କହନ୍ତି ଓଠଟା କେମିତି ଅଛି, ଟିକେ ଜିଭ ଟେକେ, ଆଖିଟାକୁ ଦେଖନ୍ତି। ବାବୁରେ, ଏଇସବୁ ଲକ୍ଷଣ ଏଇ ଚାରି ରାଶିରୁ ସେ ଠଉରାନ୍ତି। କିନ୍ତୁ ଏ କଳିରେ ମହାପୁରୁଷମାନେ କହୁଛନ୍ତି ଏ ଚାରି ରାଶିକୁ ଏ ବିଭ୍ରାନ୍ତି କରିଦେବେ ଏ କଳିର ମାନବ ନିଜକୁ ନିଜେ। ତେଣୁ ଶାସ୍ତ୍ର କହିଛନ୍ତି ଭାଗବତରେ, ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ହେବ ପ୍ରତିବାଦୀ। ବାବୁରେ, ଆପଣମାନଙ୍କୁ ହୁଏତ ଟିକେ କଟୁକ୍ତି ଲାଗୁଥିବ ଏ ଭବିଷ୍ୟ ମାଳିକାର କଥା। ଏ ମୋ ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ଏ ବିଚାରବନ୍ତ ଜନେ ଟିକେ ବୈଦ୍ୟମାନଙ୍କୁ ପଚାରିବେ, ଡାକ୍ତରମାନଙ୍କୁ ପଚାରିବେ କ'ଣ ନା ଏସବୁ କଲେ ଆମର ହାନି, ଭବିଷ୍ୟତକୁ ଆମର ହାନି। ସେଥିପାଇଁ ଯୁଧିଷ୍ଠିର ଆଜି କଳି ଛଦ୍ମବେଶୀକୁ ଉତ୍ତର ଦେଉଛନ୍ତି, କଳିରେ ତୁ ଯାହା ପଚାରିଛୁ ଏସବୁ ନାରୀମାନେ କଳିରେ ଏଇଆ କରିବେ। କାହିଁକି, କାହା ପାଇଁ ନା ଯେହେତୁ ମା ମାନେ ତାଙ୍କ ଛୁଆକୁ ଏଇଭଳି ପେଶାଦାରରେ ପେଷିତ କରିଦେବେ, ତାଙ୍କଠାରୁ ଲୁଣ୍ଠିକିରି ଖାଇବେ। ବାବୁରେ, ଆୟତ ଛାଡ଼ି ସର୍ବେ ଅଣାୟତ ହେବେ।